हाय फ्रेंड्स,
ଏମିତି।
कैसे हैं सब? तो आज का शुरुआत करते हैं ब्लॉग। और ये देखिए, अभी परी जी ने गोल गोल रोटी करने के लिए
गोला।
गोला बना रहे हैं। और ये देखिए, सत्तू बनाएंगे आज, क्योंकि आज हम थोड़ा सा बिजी थे तो ऑफिस में, इसलिए अभी आए हैं। और कुछ सामान वगैरह नहीं था तो अभी अभी हम लेकर आए आलू, बैंगन, टमाटो और
मिर्ची।
मिर्ची, हाँ, ये सब कुछ। और अभी बना रहे हैं, सत्तू बनाएंगे और रोटी है।
रोटी।
किसके लिए, कौन कौन खाएगा आज?
रोटी सिर्फ माँ के लिए।
और?
और तुम सब लोग खाओगे राइस।
अच्छा, कच्चा राइस या पक्का राइस?
पक्का राइस।
अच्छा, मतलब कि पखाल वाला।
पखाल भात।
और क्या है, और क्या बनाएंगे?
और मशरूम।
और ये दोस्त देखिए, खाना बनाने के टाइम पर ये आधा आधा भी रख दिए हैं। एप्पल लेकर आए थे हम।
भूख लग रही थी ना, इसलिए।
ज़्यादा लग रहा था क्या?
यस, भूख लग रही थी तो इसलिए एप्पल को देखकर रहा नहीं गया, खा लिया। ଆଜିର
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦିନ ସାରା ବହୁତ ବିଜି ଥିଲି ମୁଁ। ସକାଳୁ ସକାଳୁ ଆକ୍ଚୁଆଲି ଗଲି ଭାରି, କୁଆଡ଼େ କହିଲେ, ଦୀପା ତା ଶାଶୁର ଡେଥ୍ ହେଇଥିଲା।
ସମସ୍ତେ ତ ଥିବେ ନା।
ସକାଳୁ ସକାଳୁ ମୁଁ ପଳେଇଲି। ଆଉ ସେଠି ପହଞ୍ଚିଲା ପରେ ସମସ୍ତେ ଖୋଜିଲେ କି ପରି ଆସିଛନ୍ତି କାଳେ। ମୁଁ କହିଲି ନାଇଁ, କେହି ଆସିନାହାନ୍ତି। ଆକ୍ଚୁଆଲି ମୁଁ ଜଲ୍ଦି ଆସିଲି ଭାରି, ଅଫିସରେ ବହୁତ କାମ, ଆଉ ସେଥିପାଇଁ ସକାଳୁ ମୁଁ ହିଁ ଆସିକି ଦେଇକି ଯିବି ବୋଲି। ମୋତେ ବହୁତ ରଖାଉଥିଲେ କି ସମସ୍ତେ ଏବେ ଆସିବେ ଆଉ ତମେ ଯିବନି, ଆଉ ବେଳାରେ ଖାଇ ଖୁଆଇକି ଯିବ। ମୁଁ କହିଲି ନାଇଁ ନାଇଁ ନାଇଁ, ମୋର ଅଫିସ୍ କାମ ବହୁତ ଅଛି, ଅନଲାଇନ୍ କାମ ବି, ଆଉ ସେଥିପାଇଁ ମୋତେ ନିହାତି ଯିବାକୁ ପଡ଼ିବ। ଆଉ ସମୟ ବି ମୋ ହାତରେ ବହୁତ କମ୍, ସେଥିପାଇଁ ମୁଁ ସକାଳୁ ସକାଳୁ ଆସିକି ଗଲି। ଆଉ ଆସିଲା ବେଳେ ବି ବହୁତ ପ୍ରୋବ୍ଲେମ୍, ଦୁଇ ତିନିଟା ଟ୍ରେନ୍ ଲାଇନ୍ ଅଛି। ଟ୍ରେନ୍ ମାନେ ପାଖାପାଖି ଗୋଟେ ଟ୍ରେନ୍ ଲାଇନ୍ ଅଧା ଘଣ୍ଟା, ଅଧା ଘଣ୍ଟା ନହେଲେ ବି 20 ମିନିଟ୍ ପାଖାପାଖି ନା ଆଡ଼ଭାନ୍ସରେ ଏତେ ରଖୁଛନ୍ତି ବନ୍ଦ କରିକି, ଆଉ କ'ଣ କହିବି। ଆଉ ମୁଁ ଚାହିଁଥିଲି ବି ଫାଟକ ଗଳି ଆସିପାରିଥାନ୍ତି, କିନ୍ତୁ ମୁଁ ଏଇଥିପାଇଁ ମୁଁ ରୁଲ୍ସ ଭାଙ୍ଗେନି କେତେବେଳେ ବି, ମୋତେ ଭଲ ଲାଗେନି। କାହିଁକିନା ଆମେ ଯଦି ରୁଲ୍ସ ଭାଙ୍ଗିବୁ ମିଡ଼ିଆ ପର୍ସନ୍ ହେଇକି, ତ ଲୋକମାନଙ୍କୁ କ'ଣ ସଚେତନ କରିବୁ? ସେଥିପାଇଁ ମୁଁ ଭାଙ୍ଗେନି ନା କେହି ଭାଙ୍ଗୁଥିଲେ ବି ମୁଁ ତାକୁ ବି ମନା କରେ। ଆଉ ପୁଅ ତ ପଢ଼ୁଥିଲା, ଏବେ ଜଷ୍ଟ ତାର ସରିଲା ପଢ଼ା। ଏଇଠି ଦେଖନ୍ତୁ ବାବା ଓଇ, ଖାଲି ତାର ବୁଲାବୁଲି ଚାଲିଛି। ଆଉ
ନା, ମୁଁ ତ ଆଜି ରୋଷେଇ
ଦେଖନ୍ତୁ, କହିଲାଣି ମୋତେ କାଖ କର।
ବହୁତ ଲେଟ୍ ହେଇଗଲା।
ପାଠ ପଢ଼ିଦେଲେ ସବୁ ତ?
ଆଜି ଦେଇଥିଲେ ଟାସ୍କ ଦେଇଥିଲେ।
ଫ୍ରେଣ୍ଡସ୍, ମୋ ମୋବାଇଲ ଆକ୍ଚୁଆଲି କ'ଣ କହିଲେ ଚାର୍ଜ ଟିକେ ବି ନାହିଁ, ଆଉ ସେଥିପାଇଁ ପରୀଙ୍କ ମୋବାଇଲରେ ବ୍ଲଗ୍ ସୁଟ୍ କରୁଛି। ଆଉ ପରୀ ଆଉ ଟିକେ ପରେ ବନେଇବେ ଛତୁକୁ ରୋଟି। ମାନେ କ'ଣ ଭାଜିବ ନା ତରକାରୀ କରିବ?
ଭଜା।
ଭଜା କରିବ?
ହୁଁ।
ପଖାଳ ସାଙ୍ଗରେ ଖାଇବ ନାଇଁ?
ହୁଁ।
ଆଚ୍ଛା, ପରୀ ଯାଇଥିଲା ଆଜି, ବହୁତ ବଢ଼ିଆ ହେଇଥାନ୍ତା ଯେ ତାଙ୍କୁ ଛାଡ଼ି ଦେଇକି ଆସିଥାନ୍ତି, ତାହେଲେ କିଏ ପୁଣି ଆଣିଦେବ। ତାପରେ କ'ଣ କହିଲେ, ଆମର ମୃତ୍ତିକିଆ ହେଇଯିବ, ବାବା ଡେଥ୍ ହେଇଛନ୍ତି, ଭଲ ଲାଗୁନି ଆକ୍ଚୁଆଲି। ମୋତେ ବି ମାନେ ଇଚ୍ଛା ଥିଲା ଯେ ଆମେ ଯାଇଥାନ୍ତୁ ବୋଲି, କିନ୍ତୁ କାମ ଏପଟେ, ତାପରେ ମୃତ୍ତିକିଆ ନହେଲେ, ମୃତ୍ତିକିଆ ନ ହେଇଥିଲେ ମୁଁ ଯାଇଥାନ୍ତି ପରୀକୁ ନେଇକି। ଦୀପ ନହେଲେ ଆସିକି ଛାଡ଼ି ଦେଇଥାନ୍ତେ ଯେତେବେଳେ ଯାହା। ଛାଡ଼, କ'ଣ କରିବା। ଆଜି କିନ୍ତୁ ସମସ୍ତେ ଆସିଥିଲେ। ମାଉସୀ ମୋତେ ବେଳାରେ ଫୋନ୍ କରିକି କହିଲା କି ନା, ମୁଁ ଯେତେବେଳେ ଆସିଥିଲି କେହି ଆକ୍ଚୁଆଲି ନଥିଲେ।
ମାଉସୀକୁ ଦେଖା କଲ ବି? ତମେ ବହୁତ ଶୀଘ୍ର ଯାଇଥିଲ ଭାରି ନା?
ସକାଳ ପହଞ୍ଚିଲି ତାଙ୍କ ଘରେ 9ଟା 10ରେ।
ହଁ କି?
ଟ୍ରେନ୍
ସମସ୍ତେ କଣ କରୁଥିଲେ?
ତାଙ୍କର ପୂଜା ପାଇଁ ସବୁ ଆରମ୍ଭ ହଉଥିଲା। ଜଗାଙ୍କୁ ମୁଁ ଜଗା ପିନ୍ଧିଥିଲେ କ'ଣ କହିଲେ ଫୁଲ୍ ପ୍ୟାଣ୍ଟ ସାର୍ଟ, ତାଙ୍କ ଯେଉଁ ଜେଜେବାପାଙ୍କର ମାନେ ସୁଧ ଘର ସିଏ କରିବେ। ତ ତାଙ୍କୁ ସମସ୍ତେ ମନା କଲେ, କହିଲେ କି ଆଉ ତମେ।
ମାନେ ଲୁଗା ପିନ୍ଧିବାକୁ ପଡ଼ିବ। ଆଉ ସେ କହିଲେ ମୁଁ ଲୁଗା ପିନ୍ଧି ଜାଣିନି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଲୁଗା ପିନ୍ଧିଥିଲି। କହିଲେ କି କେତେ ଜଲ୍ଦି ପିନ୍ଧିଥିଲ? ମୁଁ କହିଲି ଲୁଗା ପିନ୍ଧିବାର ଆମର ଅଭ୍ୟାସ ଅଛି।
ପୁରା ଏକ୍ସପର୍ଟ।
ଲକ୍ଷ୍ମୀ ପୂଜା ଯେଉଁ ଆମର କରାହେଉଥିଲା ଆଗରୁ, ଆମେ ଲକ୍ଷ୍ମୀ ପୂଜାରେ ଯେତେ ପିଲା ଅଛନ୍ତି, ମାନେ ମେମ୍ବର୍ସ, ମୁଁ ଆଗ ପିନ୍ଧିବି, ତାପରେ ସମସ୍ତଙ୍କୁ ପିନ୍ଧେଇ ଦିଏ। ଲୁଗା ପିନ୍ଧିବାଟା କ'ଣ ଅଛି? ଗୋପାଳ ଛୁଆ ଲୁଗା ପିନ୍ଧି ପାରିବନି ଯଦି ନା କ'ଣ? ଆଉ ୟାଙ୍କୁ ଦେଖନ୍ତୁ, ଖାଉଛନ୍ତି, ଖଣ୍ଡେ ବି ଦଉନାହାନ୍ତି।
ନାହିଁ କଲ।
ମୁଁ କେତେବେଳେ ନାହିଁ କଲି? ସମସ୍ତେ ଦେଖିଛନ୍ତି, ଏବେ ସେ ଯାଚିଥିଲେ। କୁହ କୁହ।
ପ୍ରଥମ ତ ଯାଚିଲି, ନାହିଁ କଲ।
ନାଇଁ, ତମେ ଖାଅ, ମୁଁ ଖାଇବି ନାହିଁ।
ଖାଇବି, ଦେଖିଲ, ପୁଣି ଖାଇବି।
ପରୀଙ୍କ ମୋବାଇଲଟା ଆକ୍ଚୁଆଲି ଡ୍ୟାମେଜ୍ ହେଇଗଲାଣି ଧୀରେ ଧୀରେ।
ଏଟା କୋଉଥିପାଇଁ ହଉଛି କହିଲ?
କ'ଣ ପାଇଁ?
ଏଇଟା ଯୋଉ ନାହିଁ ନା ଡିସପ୍ଲେଟା ଏଇପଟେ, ଏଇଟା ପୁରା ଫାଟିଗଲାଣି।
ଓହୋ, କିଏ ପକେଇଛି କିଏ?
ପଡ଼ିକି ଯୋଉ ପୁଅ ଯୋଉ ଚାର୍ଜରେ ବସିଥିଲା, ଘିଞ୍ଚି ଆଣିଥିଲା, ସେଟା ପୁରା ଜୋରରେ ବାଡ଼େଇ ହେଇକି କାନ୍ଥଟା ପୁରା, ସେଇଥିପାଇଁ ବୋଧେ ସୁଇଚଟା କାମ କରୁନି।
ହଁ ପା। ଆମେ କ'ଣ ଖାଇବୁ? ପଖାଳ। ଆଉ ଏମିତି ବି ମୁଣ୍ଡ ଟିକେ ଟିକେ ବିନ୍ଧୁଛି, ଦିନ ଯାକ କାମ ଆଉ ଅନଲାଇନ୍ କାମ, ସର୍ଭର ଡାଉନ୍ ଥିଲେ ପୁରା ବସିକି ମାନେ ବିରକ୍ତ ଲାଗୁଛି। ଅଲଗା କାମ ଗୁଡ଼ାକ କରିଦିଏ ସତ, କିନ୍ତୁ ଲୋକ ଯାଇନଥିବେ, ମୁଁ ଫ୍ରି ହେଇପାରେନି। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଥିଲି ଆମର ଇନଷ୍ଟା ଆଇଡ଼ି, ଆଉ କିଏ ଦେଖିନାହାନ୍ତି ବୋଧେ। ଆଉ ଥରେ ମୁଁ କହିଦେଉଛି, ଆମ ଇନଷ୍ଟା ଆଇଡ଼ି ପରିରାଜ ରିଆନ ଏକ୍ସପ୍ରେସିଂ ଅଛି। ଆଉ ଆପଣମାନେ ଚାହିଁଲେ ସେଠି ଯାଇକି ଆମ ଭିଡ଼ିଓକୁ ଦେଖିବେ ଆଉ ଫଲୋ ବି କରିପାରିବେ। ତ ଫ୍ରେଣ୍ଡସ୍, ଆରମ୍ଭ କରିବା ରୋଷେଇ, କାହିଁକିନା ପରୀଙ୍କର ଲେଟ୍ ହେଇଯିବ। ତ ଚାଲନ୍ତୁ। ଆଉ କେତେ ସମୟ ଲାଗିବ?
ଆଉ ମାତ୍ର 2 ମିନିଟ୍।
ଖାଲି ତ ବାମ୍ଫ ବାହାରୁଛି, ଆଉ କ'ଣ ଜଣାପଡ଼ୁଛି? ହଁ, ଇଏ ହେଇଗଲା ଛତୁ, ପଖାଳ ସାଙ୍ଗରେ ଖିଆ ହବ।
ଛତୁରେ ମୁଁ ଜଷ୍ଟ ସ୍ଲାଇଟ୍ ଟିକିଏ ହଳଦୀ ପକେଇଛି, ବେଶୀ ହଳଦୀ ଦେଇନି।
ଫ୍ରେଣ୍ଡସ୍, ଏଇ ରୁମ୍ଟା ଦେଖୁଥିବେ, ଏଇଠି ଆମେ ଅଧିକାଂଶ ରିଲ୍ସ ବନାଉ, ଜାଣିଥିବେ। ଏଠି ଏଇ ରୁମ୍ଟାରେ ବାପା ମା ରୁହନ୍ତି ଆକ୍ଚୁଆଲି। ଆଉ ଏଇଟା ସୋଫାଟା ଏଇଠି ପଡ଼ିଛି। ଆକ୍ଚୁଆଲି ତଳ ଘରେ ବିଶେଷ ଜାଗା ନାହିଁ, ସେଇଥିପାଇଁ ଏଇଠି ହିଁ ବାହାଘର ଦିନଠୁ ଏଇ ଘରେ ହିଁ ପଡ଼ିଛି। କ'ଣ କୁହନ୍ତି ଏଇଟା, ସୋଫା ନା? ତ ଏଇଠି ଆସିଲେ ମୁଁ ଟିକେ ଏମିତି ଗଡ଼େଇ ହୁଏ। ପୁଅ ଆସିଲ ଟିକେ। ମୋ ପୁଅ କାଲି ଯାଇଥିଲା ଭାରି ଏକା ଏକା ଯାତ୍ରା ଦେଖି ତା ଦାଦା ସହିତ, ଆଉ ଖାଇଲାନି, କିନ୍ତୁ ଯାହା କହୁଥିଲା କି ଯାହା ଯାଚିଲେ କିଛି ଖାଉନି। ପୁଅ କୋଉଠେ ଆସିଗଲା? ଆଇଲା ଭାରି। ଆସ, ଗରମ ଲାଗୁନି? ସାଉଣ୍ଡ ହବ। ଦେଖ, ଫ୍ୟାନ୍ ଲଗେଇଦେଲା, ଆଉ କିଛି ଶୁଭିବନି। ହାଇ କରିଦେ। ଆଜି ଗୁରୁମା କ'ଣ ଦେଇଥିଲେ ଟାସ୍କ ବାବା? ଆଉ କ'ଣ ନେଇଥିଲ ସ୍କୁଲକୁ ଖାଇବା ପାଇଁ? ସ୍କୁଲ ନେଇଥିଲ? ଫ୍ୟାନ୍ ଲଗେଇଦେଲ। ରୋଷେଇ ବୋଧେ ଫାଇନାଲି ରେଡ଼ି। ଆଉ ମୋ ପୁଅ ଡାକି ଆସିଲାଣି, କହିଲେ କି ବାବା ଆସ ଆସ ଖାଇବା। ତ ଚାଲନ୍ତୁ ଦେଖିବା ସରିଛି। ଫାଇନାଲି ରେଡ଼ି ଛତୁ, ରୁଟି ବି ରେଡ଼ି, କିନ୍ତୁ ଆମେ ଖାଇବୁ ପଖାଳ। ପୁଣି ହଁ ହଁ ଆଜ୍ଞା। ଟିଭି ଚାଲିଛି। ଖାଉଛ କି ନାହିଁ ମ ବାବା? ଏଇ ଆଗ ଖାଇଦିଅ। ଦେଖ ମିକ୍ସଚର। ତମେ ଭାତ ଖାଇବ କି ରୁଟି? ପୁଅ ଶୁଣ ଇଆଡ଼େ, କ'ଣ ଖାଇବ? ତାହେଲେ ତ ଚାଲିଛି ଆଉ ଗେମ୍। ଏ କାଉଟାକୁ କଳା କରିଦେଲା ଆଉ ସାଙ୍ଗେ ସାଙ୍ଗେ।
ସୋ ଫ୍ରେଣ୍ଡସ୍, ଆମର ସମସ୍ତେ ଖାଇ ପିଇ ସାରିଲେଣି, ଖାଲି ଯାହା ବାପା ଖାଇନାହାନ୍ତି। ବାପା ଯାଇଛନ୍ତି ସିରିଗିଡ଼ା, ଏପର୍ଯ୍ୟନ୍ତ ଯାକେ ବି ଆସିନାହାନ୍ତି। ଟାଇମ୍ ହେଲାଣି 10ଟା, 10ଟା ଟାଇମ୍ ହେଲାଣି, ହେଲେ ବାପା ଏତେ ଯାକେ ବି ଆସିନାହାନ୍ତି, ସିରିଗିଡ଼ା ଯାଇଛନ୍ତି। ଆଉ ଆଜିର ଦିନ ତ ଏମିତି ଥିଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ନିହାତି ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ସବୁ ଭିଡ଼ିଓ ଆପଣଙ୍କ ମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଟାଟା।
ଟାଟା।